ଜଙ୍ଗଲରେ ଗଣଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ, ୩ ଗିରଫ। ବୀରମିତ୍ରପୁର ଥାନା ଅଧୀନସ୍ଥ କୁଖୁଣ୍ଡ ବହଲ ଜଙ୍ଗଲରେ ହୋଇଥିବା ଗଣଦୁଷ୍କର୍ମ ଘଟଣାର ୩ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିଜୟ ଉରାମ, ରଞ୍ଜିତ ଟୋପୁ ଓ ସଞ୍ଜିତ ଟୋପୁ। ଶୁକ୍ରବାର ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଅପରାଧୀମାନେ ଖୁକୁଣ୍ଡ ବହଲ ଜଙ୍ଗଲରେ ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଥିଲେ। ଗତ ମଙ୍ଗଳବାର ପୀଡ଼ିତାଙ୍କୁ ଫୋନ୍ କରି ଦେଖା କରିବାକୁ ଡାକିଥିଲେ ଅଭିଯୁକ୍ତ ସଞ୍ଜିତ। ପୀଡ଼ିତା ନିଜର ଜଣେ ବାନ୍ଧବୀଙ୍କୁ ନେଇ ଦେଖା କରିବାକୁ ଆସିଥିଲେ। ହେଲେ ହଠାତ୍ ସେଠାରେ ପହଞ୍ଚିଥିଲେ ବିଜୟ ଉରାମ ଓ ରଞ୍ଜିତ ଟୋପୁ। ସେମାନେ ମିଳିମିଶି ଦୁଇ ଯୁବତୀଙ୍କୁ ନିକଟସ୍ଥ ଜଙ୍ଗଲକୁ ଟେକି ନେଇ ଯାଇଥିଲେ। ସେଠାରୁ କୌଶଳ କ୍ରମେ ଖସି ଆସିଥିଲେ ଅନ୍ୟ ଜଣେ ଯୁବତୀ। ପୀଡ଼ିତାଙ୍କୁ ସେଠାରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଶୁକ୍ରବାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଜିଲ୍ଲା ପୋଲିସ। ବଣେଇ ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।